ଫେମିନା ମ୍ୟାଗାଜିନ୍ରେ ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ। ପୁଣି ଚର୍ଚ୍ଚାରେ ମାଲକାନଗିରିର ବଡ଼ ଦିଦି ଜୟନ୍ତୀ ବୁରୁଦା। ଦେଶର ପ୍ରସିଦ୍ଧ ତଥା ସର୍ବପୁରାତନ ମହିଳା ସମ୍ପର୍କିତ ଇଂରାଜୀ ମ୍ୟାଗାଜିନ୍ ଫେମିନାରେ ସ୍ଥାନ ପାଇଛନ୍ତି ଜୟନ୍ତୀ ବୁରୁଦା। ଫେମିନାର ବିଗ୍ ଷ୍ଟୋରି ସେଗମେଣ୍ଟରେ ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ ସ୍ଥାନ ପାଇଛି, ଯାହାକୁ ନେଇ ଚାରିଆଡ଼େ ଏବେ ଜୟନ୍ତୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଜୟନ୍ତୀ ଝିଅଙ୍କୁ ଋତୁସ୍ରାବ ସମ୍ପର୍କରେ ସଚେତନ କରାଇବା ସହ ମାଗଣା ପ୍ୟାଡ୍ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏଥିସହ ପିଲାଙ୍କ ଶିକ୍ଷା, ଦୁର୍ଗମ ଅଞ୍ଚଳରେ ପିଲାଙ୍କୁ ମୋବାଇଲ ସାମ୍ବାଦିକତା ସମ୍ପର୍କରେ ଅବଗତ କରାଇବା, ଆଦିବାସୀଙ୍କ ଅଧିକାର ପ୍ରଦାନ ଦିଗରେ କାମ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଏନେଇ ଜୟନ୍ତୀଙ୍କ ସହ ଆଲୋଚନା କରିଛି ଆମ କନକ ନ୍ୟୁଜ୍ ଟିମ୍।
ଫୋର୍ବସ ପରେ ଏବେ ଫେମିନା। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ବଡ଼ ଦିଦିଙ୍କ କଥା। ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା, ଯିଏକି ଜିଲ୍ଲାର ବଡ଼ ଦିଦି ଭାବେ ପରିଚିତ, ତାଙ୍କ କାହାଣୀ ଆଜି ଫେମିନା ମ୍ୟାଗାଜିନ୍ରେ ପ୍ରକାଶିତ ହୋଇଛି। ଦେଶର ସର୍ବପୁରାତନ ଇଂରାଜୀ ମହିଳା ସମ୍ପର୍କିତ ମ୍ୟାଗାଜିନ୍ ହେଉଛି ଫେମିନା। ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ମହିଳାଙ୍କ କାହାଣୀ ଏଠାରେ ପ୍ରକାଶ ପାଏ। ଆମ ସହିତ ସେଇ ଜୟନ୍ତୀ ବୁରୁଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ତ ଜୟନ୍ତୀ, ଅନେକ ଅନେକ ସ୍ୱାଗତ। ପୂର୍ବରୁ ଫୋର୍ବସ ମ୍ୟାଗାଜିନ୍ରେ ସ୍ଥାନ ପାଇଥିଲେ, ଏବେ ଫେମିନାରେ ଆପଣଙ୍କ କାହାଣୀ ପ୍ରକାଶ ପାଇଛି। କେମିତି ଆପଣ ଫେମିନାରେ ଆପଣଙ୍କ ନାଁ ପ୍ରକାଶ ପାଇଲା, କ'ଣ ଥିଲା ପୁରା କାହାଣୀ? ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଟିକେ କହିବେ ଆପଣଙ୍କୁ କାହିଁକି ଫେମିନା ମ୍ୟାଗାଜିନ୍ରେ ସ୍ଥାନ ଦିଆଗଲା?
ହଁ, କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଆଉ ନିହାତି ଭାବରେ ଏଇଟା ମଧ୍ୟ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବି। ଫେମିନା ମ୍ୟାଗାଜିନ୍ସ ଫୋର୍ବସ 65ରେ ଯେଉଁ ମହାନ ଅସ୍ତିତ୍ୱ ମାନେ ରହିଛନ୍ତି ବ୍ୟକ୍ତିତ୍ୱ, ଯେମିତିକି ଆମର ମାନ୍ୟବର ପ୍ରେସିଡେଣ୍ଟ ମହାଶୟ ରହିଛନ୍ତି, ସେମିତି ଅନ୍ୟାନ୍ୟ ବହୁତ ବଡ଼ ବଡ଼ ପର୍ସନାଲିଟିଜ୍, ଆକ୍ଟର୍ସ ରହିଛନ୍ତି, ଯେମିତି ପ୍ରିୟଙ୍କା ଚୋପଡ଼ା କୁହନ୍ତୁ ଆଉ ନୀତା ଅମ୍ବାନୀ ଅଛନ୍ତି। ଏମିତି ପର୍ସନାଲିଟି ଭିତରେ ମୋର ଷ୍ଟୋରିକୁ ସ୍ଥାନ ଦେବା ନିହାତି ମୋ ପାଇଁ ଗର୍ବର ବିଷୟ, ଓଡ଼ିଶା ମାଟି ପାଇଁ ବି ଗର୍ବର ବିଷୟରେ। ମୋର ଯେଉଁ ସ୍ଥାନ ଦେଇକି ଗୋଟେ ମୋ କାମକୁ କେଉଁଠି ନା କେଉଁଠି ଆପ୍ରିସିଏଟ୍ କରିଛନ୍ତି, ଖୁସି ଲାଗୁଛି। ଯେଉଁ କାମ କରିଆସିଛି ଦୀର୍ଘ ଦିନରୁ, ଗୋଟେ ଏଡ଼େ ବଡ଼ ମ୍ୟାଗାଜିନ୍ରେ ସ୍ଥାନ ଦେବା ନିହାତି ମୋର କାମ କରିବା ଇଚ୍ଛା ଶକ୍ତିକୁ ବଢ଼େଇବ ଆଗକୁ ବୋଲି ଆଶା କରୁଛି।
ଆମେ ଦେଖୁଛୁ ଆପଣ ଦୀର୍ଘ ଦିନ ଧରି ବଡ଼ ଦିଦି ଭାବେ ପ୍ୟାଡ୍ ବ୍ୟାଙ୍କ ଉପରେ କାମ କରନ୍ତି। ଗାଁ ଗଣ୍ଡାରେ ମହିଳାଙ୍କୁ କେମିତି ପ୍ରସବ, ମହିଳାଙ୍କୁ କେମିତି ଋତୁସ୍ରାବ ସମୟରେ ଆପଣ ତାଙ୍କୁ ପ୍ୟାଡ୍ ପହଞ୍ଚାଇବା ଦିଗରେ ଆପଣ କାମ କରନ୍ତି। କୁହାଯାଇପାରେ ସେଇ କାହାଣୀରୁ ଅନୁପ୍ରାଣିତ ହୋଇ ଆପଣଙ୍କୁ ଫେମିନାରେ ସ୍ଥାନ ଦିଆଯାଇଛି।
ହଁ, ଦେଖ, ଦୀର୍ଘ ଦିନ ହେଲା ମୁଁ ଏଜ୍ ଏ ଜର୍ଣ୍ଣାଲିଷ୍ଟ କାମ ମଧ୍ୟ କରିଥିଲି ଆଉ NWMI, Network of Women Media, ଯେଉଁଟାର ପ୍ରଥମ ଫେଲୋସିପ୍ ମୁଁ ଇଣ୍ଡିଆରେ ପାଇଥିଲି। ଆଉ ସେ ଦ୍ୱାରା ମୋର ବହୁତ ଗୁଡ଼ାଏ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ପରିଚୟ, ଯେଉଁ ମହିଳାଙ୍କ ସହିତ ପରିଚୟ ହେଲା, ସେମାନେ ମୋତେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଦେଲେ। ନିହାତି ଭାବିବି ସେମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ଆଣିଛି, ଯାହାକି ମୋ କାମକୁ ଆଗକୁ ନେଲେ ସେମାନେ। ମୁଁ ଯେଉଁ କାମ ଗ୍ରାଉଣ୍ଡରେ ମାଲକାନଗିରିରେ କରିଆସିଛି, ବଡ଼ ଦିଦି ୟୁନିୟନ୍ ଯେଉଁ ଚଲେଇଛି ମୁଁ ଗାଁ ଗାଁରେ, ଆମର ତାର ଗୋଟେ କାମ ଥିଲା ପ୍ୟାଡ୍ ବ୍ୟାଙ୍କ, କେମିତି ଆମେ ଋତୁସ୍ରାବ ବିଷୟରେ ଝିଅମାନଙ୍କୁ ଆୱାରନେସ୍ କରିବୁ ଆଉ ସାଧାରଣ ପ୍ୟାଡ୍ କିଣିବା ପାଇଁ ସକ୍ଷମ ନାହାନ୍ତି ଝିଅମାନେ, ସେଇଟା କେମିତି ଝିଅ ପିଲା ପାଇପାରିବେ ପ୍ରତି ମାସ, ତାର ଏଫର୍ଟ କରି ଆମେ 8ଟା ପ୍ୟାଡ୍ ବ୍ୟାଙ୍କ ମାଲକାନଗିରି ଜିଲ୍ଲାରେ ଚଲେଇଛୁ। ତ କେଉଁଠି ନା କେଉଁଠି ନିହାତି ମାଲକାନଗିରି ଭଳିଆ ରିମୋଟ୍ ଜାଗାରେ ଯେଉଁ କାମ ରହିଛି, ସେଇ ସବୁ କାମ ନିହାତି ତାଙ୍କ ଦୃଷ୍ଟିକୁ ନେଇଛନ୍ତି ଆମ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ମାନେ, ଯାହାଫଳରେ ଆଜି ମୋତେ ଏଇ ଯେଉଁ ସୁଯୋଗ ମିଳିଛି ଫେମିନା ଇଣ୍ଡିଆ ମ୍ୟାଗାଜିନ୍ରେ ସ୍ଥାନ ପାଇବା ପାଇଁ।
ଆଉ କ'ଣ କ'ଣ ଆକ୍ଟିଭିଟି ସବୁ ଆପଣ କରନ୍ତି? ପ୍ୟାଡ୍ ବ୍ୟାଙ୍କ ବାଦେ ମଧ୍ୟ ଆପଣ, ଆମେ ଦେଖିଛୁ ଅନେକ ସମୟରେ ଓପେନ୍ ଲାଇବ୍ରେରୀ କୁହନ୍ତୁ କିମ୍ବା ଯେଉଁ ରିମୋଟ୍ ଏରିଆରେ ପିଲାମାନେ ପାଠ ପଢ଼ିବାରେ ଯେଉଁମାନଙ୍କର ଅସୁବିଧା ହେଉଥାଏ, ନେଟୱାର୍କ ଯେଉଁମାନଙ୍କର ନାହିଁ, ସେଇ ଦିଗରେ ମଧ୍ୟ ଆପଣ ଅନେକ ସମୟରେ କାମ କରୁଥିବା ଆମେ ମଧ୍ୟ ଦେଖୁଛୁ। ଆଉ କ'ଣ କ'ଣ ବିଶେଷ ଆକ୍ଟିଭିଟିଜ୍ ଆପଣଙ୍କର ପ୍ୟାଡ୍ ବ୍ୟାଙ୍କ ବାଦେ ରହିବ?
ପ୍ରଥମତଃ ଆମର ଯେଉଁ ବଡ଼ ଦିଦି ୟୁନିୟନ୍ ରହିଛି, ପ୍ରତ୍ୟେକ ମାସରେ ଆମେ ଗାଁ ଗାଁରେ ଭିଜିଟ୍ କରୁ, ଝିଅମାନଙ୍କ ସହିତ ପିରିୟଡ଼ ଉପରେ ଡିସ୍କସନ୍ କରୁ, ହାୟର ଷ୍ଟଡି ଉପରେ ଡିସ୍କସନ୍ କରୁ। ତାଙ୍କ ସହିତ ଅନେକ ସମସ୍ୟା ରହିଛି, ଯେଉଁଟାକୁ ସେମାନେ ସାମାଜିକ ସମସ୍ୟା ମଧ୍ୟ ରହିଛି, ସେଇଟାକୁ ନେଇକିନା କେବେ କାହାକୁ କହିପାରନ୍ତିନି। ସେସବୁ ବିଷୟକୁ ଆମେ ଆଗରେ ଆଣିବା ପାଇଁ ଚେଷ୍ଟା କରୁ, ତାଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଚେଷ୍ଟା କରୁ। ଆଉ ବିଭିନ୍ନ ସମୟରେ ଡ୍ରପ୍ ଆଉଟ୍ ପିଲାଙ୍କ ସହିତ ଆମେ କଥାବାର୍ତ୍ତା କରୁ। ଝିଅମାନଙ୍କୁ ଯେତେ ସମ୍ଭବ ଆମେ ଆଡ଼ମିନିଷ୍ଟ୍ରେସନ୍ ସହଯୋଗ କରି ପର୍ସନାଲ୍ ଲେଭେଲରେ ଯାହା ସମ୍ଭବ ସେମାନଙ୍କୁ କେମିତି ଅଧିକ ଅଧିକ ଆଡ଼ମିସନ୍ କରାଇବା, ପାଠ ପଢ଼ାଇବାରେ ସୁଯୋଗ ଦେବା, ଆମେ ପ୍ରତିବର୍ଷ କାମ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ନିଶ୍ଚିତ ଭାବରେ କୁହାଯାଇପାରେ ଜୟନ୍ତୀଙ୍କ କାହାଣୀ ଏକ ପ୍ରେରଣାଦାୟୀ କାହାଣୀ। ଫେମିନା ମ୍ୟାଗାଜିନ୍ରେ ତାଙ୍କ ନାଁକୁ ସ୍ଥାନ ଦିଆଯାଇଛି। ବିଶେଷ କରି ବଡ଼ ଦିଦି ସଂଗଠନ ସେ ଚଲାନ୍ତି ଏବଂ ଋତୁସ୍ରାବ ସମୟରେ କେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ପ୍ୟାଡ୍ କେମିତି ବ୍ୟବହାର କରିବେ, ସେ ଦିଗରେ ଜୟନ୍ତୀ କାମ କରନ୍ତି ଏବଂ ପିଲାଙ୍କୁ ଶିକ୍ଷା ସହ ଯୋଡ଼ିବା ହେଉଛି ଜୟନ୍ତୀଙ୍କ ଆଉ ଏକ ପ୍ରମୁଖ ଲକ୍ଷ୍ୟ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।